ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ କୁହନ୍ତି, ଯଜ୍ଞାନାଂ ଜପ ଯଜ୍ଞୋସ୍ମି, ଅର୍ଥାତ୍ ଜପ ରୂପ ଯଜ୍ଞ। ମହାପ୍ରଭୁଙ୍କର ଯେଉଁ ମୂଳ ମନ୍ତ୍ର ଓମ୍ ନମଃ ଶିବାୟ, ଆପଣ ଜପ କରିବା ଆବଶ୍ୟକ। କାହିଁକି ଜପ କରିବେ ତା ମଧ୍ୟ ଜାଣି ରଖନ୍ତୁ। କାହିଁକି ନା ପ୍ରତ୍ୟେକ ଅମାବାସ୍ୟା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ମାସରେ ଗୋଟିଏ ଲେଖା ଶିବରାତ୍ରି ମଧ୍ୟ ଆସେ। କିନ୍ତୁ ଏ ଯେଉଁ ବାର୍ଷିକ ଶିବରାତ୍ରି, ଫାଲ୍ଗୁନ ମାସର ଯେଉଁ ଅମାବାସ୍ୟା ସନ୍ନିକଟ ଶିବରାତ୍ରି, ଏହା ସର୍ବାଦୌ ସର୍ବଜନ ହିତାୟ ଉଦ୍ଦିଷ୍ଟ। ତେଣୁ ଆପଣମାନେ କ'ଣ କରିବେ ନା, ଉକ୍ତ ଦିନ ଜପ ଯଜ୍ଞ କରିବା ଦ୍ୱାରା ମହାପ୍ରଭୁଙ୍କ ଚରଣାର ବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ସେଇ ଭାବ ଭକ୍ତି ଭିରୈବ ଚ ଲିଙ୍ଗମ ଦିନକର କୋଟି ପ୍ରଭାକର ଲିଙ୍ଗମ, ଯିଏକି କେବଳ ମାତ୍ର ଗୋଟିଏ ମାତ୍ର କୃପାରେ ଗୋଟିଏ ଥରରେ କୁବେରଜୀଙ୍କୁ ମହାଲକ୍ଷ୍ମୀଙ୍କୁ ସମସ୍ତ ଧନ ଦେଇଦେଲେ, ପତଞ୍ଜଳି ମୁନିଙ୍କୁ ଆପଣଙ୍କର ଯୋଗସୂତ୍ର ଦେଇଦେଲେ। ନୃତ୍ୟାବସାନେ ନଟରାଜ ରାଜ ନନ୍ନାଦ ଢକ୍କା ନବପଞ୍ଚବାର, ଯାହା ଆପଣଙ୍କର 14 ଗୋଟି ଶିବସୂତ୍ର ରହିଛି, ତାହା ମଧ୍ୟ ଶଙ୍କର ଭଗବାନ ପ୍ରଦାନ କଲେ। ଆଉ ଯଦି ତନ୍ତ୍ରର କଥା ଦେଖିବା, ସେ ଆପଣଙ୍କର ମୁଣ୍ଡମାଳା ତନ୍ତ୍ରରୁ ନେଇ ରୁଦ୍ରଜାମଳ, କୂଳକୁଣ୍ଡଳିନୀ, ଗୌରୀ ତନ୍ତ୍ର, ବନସ୍ପତି ତନ୍ତ୍ର ଆଦି ଯେତେ ପ୍ରକାର ତନ୍ତ୍ର ରହିଛି, ସମସ୍ତ ତନ୍ତ୍ର ଶିବ ପାର୍ବତୀ ସମ୍ବାଦ।